ଆଜ୍ଞା, ସିଧା ଦେଖ ନା କହିଲେ।
ମୋ ନାଁ ବିରୂପାକ୍ଷ ଦାସ, ବ୍ରହ୍ମପୁର ସହରରୁ ଆସିଛି। ମୋର ଗୋଟେ ଆଜି ଥିଲା ଆମର, ମୋ ସ୍ତ୍ରୀ ମନୋରମା ଦାସ ଗୋଟେ ବହି ଲେଖିଛନ୍ତି, ସେ ଜଗନ୍ନାଥଙ୍କ ସମ୍ପର୍କରେ। ସେ ତାକୁ ଦେବା ପାଇଁ ମୋର ଉଦ୍ଦେଶ୍ୟ ଥିଲା, ତେଣୁ ମୁଁ ଆପଣଙ୍କ ପାଖକୁ ଆସିଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତେବେ ଗୋଟିଏ କଥା କହିବି ଯେ ହଉ, ବହୁତ ଧନ୍ୟବାଦ।
ନମିତା ମ୍ୟାଡ଼ାମକୁ ଦେଇଦେବ।
ଆଜ୍ଞା, ତେବେ ଆପଣଙ୍କର ଜୀବନ କାଳ ଭିତରେ ସବୁଠୁ କ'ଣ ରହିଛି ଅନୁଭୂତି, ଅଭୁଲା ଅନୁଭୂତି?
ମୋ ଜୀବନରେ ତ ବହୁତ ଅନୁଭୂତି ରହିଛି। ମୁଁ ଛୋଟ 1981 ମସିହାରୁ ମୋର ଝିଅ ସାଥିରେ ମୁଁ ଆସିଥିଲି ବର ଜଗନ୍ନାଥ ଧାମକୁ। କିନ୍ତୁ ମୋ ଝିଅଟି ହଠାତ୍ ଅସୁସ୍ଥ ହୋଇପଡ଼ିଲା ଏବଂ ହେଲେ ମଧ୍ୟ ସେ ଭିତରେ ଆମେ ଯାଇକି ଷ୍ଟେସନରେ ଥିଲୁ। ହଠାତ୍ ମନେ ହେଲା କାହିଁକି କିଏ କ'ଣ କରିବା ଏବଂ ଏ ଯେଉଁ ଅବସ୍ଥାରେ ମୁଁ ତାକୁ କେମିତି ଧରିକି ଯିବି ବ୍ରହ୍ମପୁର। ସେତେବେଳେ ହାତରେ ପଇସା ନଥାଏ, ପତ୍ର ନଥାଏ, କିଛି ନଥାଏ। ମୋର ସବୁ ବାଟରେ ଚୋରି ହେଇଯାଇଥିଲା। କିନ୍ତୁ ହେଲେ ମଧ୍ୟ ସ୍ତ୍ରୀର ମୋର ତାକୁ ଧରିକି ଆମେ ଟ୍ରେନ୍ରେ ଚଢ଼ି ପଡ଼ିଲୁ। କିନ୍ତୁ ଟ୍ରେନ୍ରେ ଯେତେବେଳେ ବସିଛୁ, ପିଲାଟି ଏତେ ଜୋରରେ କାନ୍ଦିଲା। ସେଇ କାନ୍ଦିବା ଭିତରେ ହଠାତ୍ ଜଣେ ବୟସ୍କ ବ୍ୟକ୍ତି, ଧଳା ଶୁଭ୍ର ବର୍ଣ୍ଣର ବୟସ୍କ ବ୍ୟକ୍ତି, ସିଏ ଆସିକିରି ପହଞ୍ଚିଲେ। ବୋଲେ କ'ଣ ହେଇଛି? ବୋଲେ ପିଲାଟି ଏମିତି କାନ୍ଦୁଛି ସାର୍, କ'ଣ କରିବି ମୁଁ ତାକୁ, କ'ଣ କରିବି କେମିତି ଜାଣି ନେଇପାରୁନି। କିନ୍ତୁ ସିଏ ହାତ ତା ମୁଣ୍ଡରେ ହାତ ଆଉଁସି ଦେଲେ, କହିଲେ ବୋଲେ କିଛି ହେବନି, ତୁମେ ଜଗନ୍ନାଥଙ୍କ ପାଖକୁ ଆସିଥିଲ, ତୁମେ ଏମିତି କ'ଣ ଯିବ, ତୁମେ ବ୍ୟସ୍ତ ହୁଅନି, ତୁମେ ଯାଅ ଏ ଭିତରେ ବୋଲି ସେ ହାତ ମାରିଦେଲେ। ମୋତେ 10ଟି ଟଙ୍କା ଦେଲେ ସିଏ। 10ଟି ବୋଲେ ଏଇ ତ ଧରିକି ତୁମେ ଯାଅ, ବାଟରେ ତା ପିଲାଟି କ'ଣ ଖୁଆଖୁଇ କରିଦେବ। ଛୋଟ ପିଲାଟି, ସେଇ ଝିଅଟି ଆଜି ଆସି ପୁରୀ ସହରରେ ନିଜର ବାସସ୍ଥାନ ତିଆରି କରିଛି ଏବଂ ବହୁତ ବୁଲାବୁଲି କରି କରି ସେ ବେଙ୍ଗଲୁରୁ ସହର ଥିଲା। ବେଙ୍ଗଲୁରୁ ଆସିକି ଜଗନ୍ନାଥ ଧାମରେ ବର୍ତ୍ତମାନ ଘର କରି ରହିଛି ଏବଂ ଜଗନ୍ନାଥଙ୍କୁ ସମର୍ପିତ, ତାଙ୍କୁ ଆଣି ଜଗନ୍ନାଥଙ୍କ ପାଖରେ ସମର୍ପଣ କରିଦେଇଥିଲି। ସେଇଟା ହିଁ ମୋ ଜୀବନର ବଡ଼ ଅନୁଭୂତି ଯେ ଯାହା ହଉ ଜଗନ୍ନାଥ ମୋର କଷ୍ଟ ଦେଖିଲେ ଏବଂ ମୋର ସମସ୍ତଙ୍କୁ ପିଲାମାନଙ୍କୁ, ମୋ ପୁଅ ଝିଅ ସମସ୍ତଙ୍କୁ ସେମାନେ ସୁଖରେ ରଖିଛନ୍ତି। ସେତିକି ହିଁ ମୋର ଜୀବନର ବଡ଼ ଅନୁଭୂତି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଜଗନ୍ନାଥଙ୍କ ଉପରେ ଅତୁଟ ବିଶ୍ୱାସ ରଖିବାକୁ ପଡ଼ିବ। ଯଦି ଆମେ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ଅଛି, ନିଶ୍ଚିତ ଜଗନ୍ନାଥ ଆମକୁ ସବୁଥିରେ ସବୁବେଳେ ସାହାଯ୍ୟ କରିବେ ଏବଂ ସମସ୍ତଙ୍କୁ ସୁଖ ଦୁଃଖରୁ ଦୂର କରିବେ। ଏତିକି ମୋର ସମସ୍ତଙ୍କୁ ନିବେଦନ ଯେ ଜଗନ୍ନାଥଙ୍କ ଉପରେ ନିଶ୍ଚୟ ସମସ୍ତଙ୍କର ଇଏ ରହୁ, ବିଶ୍ୱାସ ରହୁ ଏବଂ ବିଶ୍ୱାସ ମୂଳେ ହିଁ ଜଗତ। ଏବଂ ମୋର ସ୍ତ୍ରୀ ମନୋରମା ଦାସ, ସିଏ ଯେଉଁ ବହିଟି ଲେଖିଛନ୍ତି, ମୁଁ ନମିତା ଦିଦିଙ୍କୁ ଦେବା ପାଇଁ ଆଜି ଆପଣଙ୍କ ପାଖରେ ସମର୍ପଣ କଲି। ତା ବହିର ନାମ ସମର୍ପଣ। ସେ ଜଗନ୍ନାଥ ସବୁ ଉପରେ ସେ ଯେଉଁ ଗୀତ ଗୁଡ଼ିକ ଲେଖିଛନ୍ତି ତାହା ଅତି ସୁନ୍ଦର।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ମୁଁ ସବୁବେଳେ ଜଗନ୍ନାଥଙ୍କୁ ସକାଳୁ ଉଠିଲେ ଆମେ ଜଗନ୍ନାଥଙ୍କୁ ଦେଖିବୁ, ସନ୍ଧ୍ୟାବେଳେ ଜଗନ୍ନାଥଙ୍କୁ ଦେଖିକି ଶୋଇବୁ। ରାତି 10ଟାରେ ମୁଁ ଲଗେଇବି, ଶୋଇବି, ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ହିଁ ଶୋଇବି। ଏଇଭଳି ଭାବରେ ଜଗନ୍ନାଥଙ୍କ ପ୍ରତି ଆମର ଅତୁଟ ବିଶ୍ୱାସ ଅଛି, ମୋ ପରିବାରର ସମସ୍ତଙ୍କର ବିଶ୍ୱାସ ଏବଂ ସମସ୍ତେ ଆମେ ଜଗନ୍ନାଥଙ୍କର ନିକଟରେ ନିଜକୁ ନିବେଦନ କରିଦେଇଛୁ।
ବହୁତ ଧନ୍ୟବାଦ।
ଜଗନ୍ନାଥଙ୍କ ନିକଟରେ ନିଜକୁ ସମର୍ପଣ କରିଛୁ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଦେଖି। ସେ ମା ଥିଲେ ଆଗରେ।